ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଦେଖିବା ପିଲାମାନେ ମେଜର ଫର୍ ହିଷ୍ଟ୍ରି। ତ ଯାଇକି ରହିଛି ଆମର ନଗର ଆନ୍ଦୋଳନ କାରଣ। ତ ପୂର୍ବରୁ ଆମେ ଦେଖିଥିଲେ କେମିତି କ'ଣ ସବୁ ମାନେ ବିଭାଗକରଣ କରାଯାଇଥିଲା ଆମର ବାଣିଜ୍ୟର ବା ପ୍ରକାରଭେଦ ଦେଖିଥିଲେ। ତ ଦେଖିବା ନଗର ଆନ୍ଦୋଳନର କାରଣ କ'ଣ କ'ଣ। ଯାହା ଜଣାଯାଏ ଯେ ମଧ୍ୟଯୁଗୀୟ ନଗର ଆନ୍ଦୋଳନ ପ୍ରାଥମିକ କାରଣ ଗୁଡ଼ିକ ହେଉଛି ଶୂଦ୍ର ବାଣିଜ୍ୟର ପୁନରୁତ୍ଥାନ, ଭ୍ରମଣଶୀଳ ଯାଯାବରମାନେ ୟୁରୋପୀୟ କୃଷି ପ୍ରଧାନ ଅଞ୍ଚଳ ବା ଗ୍ରାମଗୁଡ଼ିକରେ ନିଜ ପାଇଁ ସୁରକ୍ଷିତ ସ୍ଥାନ ପାଇପାରୁନଥିଲେ। ତ ସେମାନେ ଯେଉଁ ଭ୍ରମଣଶୀଳ ଯାଯାବରମାନେ ୟୁରୋପୀୟ କୃଷି ପ୍ରଧାନ ଗ୍ରାମଗୁଡ଼ିକରେ ନିଜ ପାଇଁ ସେମାନେ ସୁରକ୍ଷିତ ସ୍ଥାନ ପାଇପାରୁନଥିଲେ, ଯାହାଫଳରେ ନଗର ଆନ୍ଦୋଳନ କାରଣ ହୋଇଥିଲା। ତ ଦେଖିବା କ'ଣ କ'ଣ। ସମୟକ୍ରମେ ସେମାନେ ସହରଗୁଡ଼ିକରେ ବସବାସ ଆରମ୍ଭ କଲେ ତଥା ପରସ୍ପରକୁ ଅତ୍ୟାବଶ୍ୟକ ସୁରକ୍ଷା ପ୍ରଦାନ କରୁଥିଲେ। ତାପରେ ସେମାନେ ସହରରେ ରହିଲେ, ତାମାନେ ନିଜ ନିଜ ପ୍ରତି ଅତ୍ୟାବଶ୍ୟକ ସୁରକ୍ଷା ସବୁ ପ୍ରଦାନ କଲେ। ତାପରେ ସେମାନେ ତାଙ୍କ ଦ୍ୱାରା ତିଆରି ମାଟିପାତ୍ର ଗୁଡ଼ିକୁ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କଲେ। ତାପରେ ନିଜେ ନିଜେ ସୃଷ୍ଟି କଲେ ମାଟିପାତ୍ର, ସେଗୁଡ଼ିକୁ ମାନେ ବିକିବା ପାଇଁ ବଜାର ସୃଷ୍ଟି କଲେ। ଏଇ ତଥ୍ୟ କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନାହିଁ। ଏଇ ତଥ୍ୟଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନାହିଁ। ସେ ଯେଉଁ ସେମାନେ ଆସିକି ରହିଲେ, ସେମାନଙ୍କ ପାଇଁ ଯେଉଁ ମାଟିପାତ୍ର ସୃଷ୍ଟି କରି ବିକିଲେ, ସେଟା ସେମିତି ଠିକ୍ ହେଇନାହିଁ। ବାସ୍ତବରେ ନଗର ଗୁଡ଼ିକ ସୁଦୂର ବାଣିଜ୍ୟରୁ ଉତ୍ସାହ ଉଦ୍ଦୀପନା ପାଇପାରୁଥିଲେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଭେନିସ୍ ନଗରୀ। ତ କ'ଣ ନା ସେମାନେ ନଗର ଗୁଡ଼ିକ ସୁଦୂର ବାଣିଜ୍ୟରୁ ସେମାନେ ଉତ୍ସାହ ଉଦ୍ଦୀପନା ପାଇପାରୁଥିଲେ। ତାର ଗୋଟେ ଉଦାହରଣ ହେଉଛି ଭେନିସ୍ ନଗରୀ। ଅଧିକାଂଶ ନଗର ଉତ୍ପତ୍ତି ଓ ପ୍ରାଥମିକ ପର୍ଯ୍ୟାୟରେ ଅର୍ଥନୈତିକ ସମୃଦ୍ଧି ପାଇଁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ପରିବେଷ୍ଟିତ ଅଞ୍ଚଳ ଉପରେ ନିର୍ଭର କରୁଥିଲେ। ତ ଗୋଟେ ନଗରର ଉତ୍ପତ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଅର୍ଥନୈତିକ ସମୃଦ୍ଧି ପାଇଁ ସେମାନେ କାହା ଉପରେ ନିର୍ଭର କରୁଥିଲେ? ଗୋଟେ ପରିବେଷ୍ଟିତ ଅଞ୍ଚଳ ଉପରେ ନିର୍ଭର କରୁଥିଲେ। ଏହାର ଫଳସ୍ୱରୂପ ସେଗୁଡ଼ିକ ବଳକା କୃଷି ଉତ୍ପାଦିତ ଜିନିଷ, କଳକାରଖାନା ପାଇଁ କଞ୍ଚାମାଲ ଏବଂ ଗ୍ରାମାଞ୍ଚଳ ଓ ସହର ସ୍ଥାନାନ୍ତରିତ ଶ୍ରମିକ ଆଦି ପାଇପାରୁଥିଲେ, ଯାହାଦ୍ୱାରା ସହରର ସମୃଦ୍ଧି ଏବଂ ଜନସଂଖ୍ୟା କ୍ଷିପ୍ରରେ ବୃଦ୍ଧି ହେଉଥିଲା। ତ ଜନସଂଖ୍ୟା କ୍ଷିପ୍ର ଭାବରେ ବୃଦ୍ଧି ହେଉଥିଲା କାରଣ କ'ଣ ନା ସେଗୁଡ଼ିକ ବଳକା କୃଷି ଉତ୍ପାଦିତ ଜିନିଷ ଗୁଡ଼ିକୁ ଏବଂ କଳକାରଖାନା ପାଇଁ କଞ୍ଚାମାଲ ଗୁଡ଼ିକୁ ଏବଂ ଗ୍ରାମାଞ୍ଚଳ ସହରକୁ ସ୍ଥାନାନ୍ତର କରିବା ପାଇଁ ଶ୍ରମିକ ଗୁଡ଼ିକ ସେମାନେ ପାଇପାରୁଥିବାରୁ ଜନସଂଖ୍ୟାରେ ପରିବର୍ତ୍ତନ ଘଟିଲା। ଅନ୍ୟ ପ୍ରକାର କହିଲେ ଅର୍ଥନୀତି ଏବଂ ସହରୀ ଜୀବନର କ୍ଷିପ୍ର ଅଭିବୃଦ୍ଧି ଥିଲା ନଗରୀ ବୃଦ୍ଧି ଆନ୍ଦୋଳନର ମୁଖ୍ୟ କାରଣ। ତ ନଗର ବୃଦ୍ଧି ଆନ୍ଦୋଳନର ମୁଖ୍ୟ କାରଣ କ'ଣ ଥିଲା ନା ପିଲାମାନେ, ସହରୀ ଜୀବନର ଯେଉଁ କ୍ଷିପ୍ର ଅଭିବୃଦ୍ଧି ଥିଲା, ଯେଉଁ ସହରୀ ଜୀବନଟା ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ନଗର ବୃଦ୍ଧି ଆନ୍ଦୋଳନଟା ଷ୍ଟାର୍ଟ ହେଲା ବା ନଗରର ଆନ୍ଦୋଳନଟା ଷ୍ଟାର୍ଟ ହେଲା। ଚତୁର୍ଦିଗସ୍ଥ ଗ୍ରାମବାସୀମାନଙ୍କୁ ବଜାର ସୁବିଧା ଏବଂ କାରିଗରଙ୍କ ଦ୍ୱାରା ନିର୍ମିତ ମାଟିପାତ୍ର ଯୋଗାଇ ଦେବା ଦ୍ୱାରା ନଗରୀବାସୀଙ୍କର ସମ୍ପର୍କ ଗ୍ରାମବାସୀଙ୍କ ସହିତ ଉତ୍ତମ ଏବଂ ଆତ୍ମୀୟତାପୂର୍ଣ୍ଣ ହୋଇପାରିଥିଲା। ତ ଏମାନେ ଯୋଗାଉଥିଲେ ସହରୀୟମାନଙ୍କୁ, ମାନେ ସହରୀ ଲୋକମାନଙ୍କୁ ଗ୍ରାମ୍ୟ ଲୋକମାନେ ସବୁ ଯୋଗାଉଥିଲେ ବଜାର ସୁବିଧା, କାରିଗରମାନେ ଯେଉଁ ମାଟିପାତ୍ର ଯୋଗାଇ ଦେଉଥିଲେ। ତ ଯାହାଫଳରେ ସେମାନଙ୍କ ଭିତରେ ସମ୍ପର୍କ ଭଲ ଗଢ଼ି ଉଠିଥିଲା। ଗ୍ରାମାଞ୍ଚଳରେ ଖାଦ୍ୟାଭାବ ଏବଂ ନିଯୁକ୍ତିର ଅଭାବ ଯୋଗୁଁ କୃଷକରୁ ଶ୍ରମିକରେ ପରିବର୍ତ୍ତିତ ହୋଇଥିବା ଲୋକେ ବହୁ ସଂଖ୍ୟାରେ ସହରକୁ ସ୍ଥାନାନ୍ତରିତ ହୋଇ ବସବାସ କରିବା ଆରମ୍ଭ କଲେ। ଯେଉଁ କୃଷକ ଗୁଡ଼ିକ ଥିଲେ ସେମାନେ କ'ଣ ନା ଶ୍ରମିକରେ ପରିଣତ ହେଲେ। କ'ଣ ପାଇଁ ନା ଗ୍ରାମାଞ୍ଚଳରେ ଖାଦ୍ୟ ଅଭାବ ହେଲା ଏବଂ ନିଯୁକ୍ତିର ଅଭାବ ହେଲା। ସେମାନେ କୃଷକ ଥିଲେ, ସବୁ ଶ୍ରମିକ। ଯେମିତି ଏବେ କୃଷକ ଘର ଛୁଆଟେ କେମିତି କ'ଣ ଗୋଟେ ଚାକିରିଟେ କରି କେମିତି ନାଁ କରିବା ପାଇଁ ସମସ୍ତେ ସହରକୁ ଚାଲି ଯାଉଛନ୍ତି, ତ ସେମିତି ସେମାନେ ସହରକୁ ଯାଇକି ସେଠାରେ ବସବାସ କରିବାକୁ ଲାଗିଲେ। ଏହାର ଫଳସ୍ୱରୂପ କଳକାରଖାନା ଗୁଡ଼ିକରେ ଉତ୍ପାଦନ ସହିତ ବ୍ୟବସାୟ ବାଣିଜ୍ୟ ଏବଂ ଲୋକ ସଂଖ୍ୟାରେ ବୃଦ୍ଧି ପାଇଲା। ତ କଳକାରଖାନା ଗୁଡ଼ିକର ଉତ୍ପାଦନ ସହିତ ବାଣିଜ୍ୟ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଲା, ତା ସହିତ ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା, କାରଣ ଗ୍ରାମାଞ୍ଚଳରୁ ସବୁ ସହର ଆଡ଼କୁ ମୁହାଁଇଲେ। ଶ୍ରମିକମାନେ ମଧ୍ୟ ସହରରେ ଗ୍ରାମ ଅପେକ୍ଷା ଅଧିକ ଉନ୍ନତ ଜୀବନଯାପନ କରୁଥିଲେ। ସହରରେ ମଧ୍ୟ ଗ୍ରାମ ଅପେକ୍ଷା ଲୋକମାନେ ଅଧିକ ଉନ୍ନତ ଜୀବନଯାପନ କରୁଥିଲେ। ତ ସେଥିପାଇଁ ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ଏନ୍ଜୟ ଟିକେ ଟିକେ କଲେ, ଯେତିକି ଦରକାର ଟିକେ ଟିକେ ଏନ୍ଜୟ କଲେ ଗାଁ ଅପେକ୍ଷା। ସହର ବିକାଶ ସହିତ ଅନେକ ଶ୍ରମିକ ଗୋଟିଏ ଦୁଇଟି ଲେଖାଏଁ କାର୍ଯ୍ୟରେ ବିଶେଷ ଜ୍ଞାନ ଅର୍ଜନ କରି ବିଶେଷଜ୍ଞ ହୋଇଯାଉଥିଲେ ତଥା ଅଧିକ ମଜୁରୀ ପାଉଥିଲେ ଏବଂ ଗୋଟିଏ ଲେଖାଏଁ ଉତ୍ପାଦନ ବିଭାଗର ମୁଖ୍ୟ ଭାବେ ରୂପରେ କାର୍ଯ୍ୟ କରୁଥିଲେ। ସେମାନେ ମ୍ୟାନେଜର ହୋଇପାରୁଥିଲେ। ଦେନ୍ ଦୁଇଟା ଦୁଇଟା କାମ ଶିଖୁଥିଲେ, ଏବେ ଗୋଟେ କରିବେ, ଆଉ 6 ଘଣ୍ଟା ପରେ ଆଉ ଗୋଟେ କାମ କରୁଥିଲେ। ଏମିତି କରି ସେମାନେ ବହୁତ ଜ୍ଞାନ ଅର୍ଜନ କରୁଥିଲେ। ଅଗ୍ରଗଣ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପେଣ୍ଠସ୍ଥଳ ହୋଇଥିବାରୁ ପ୍ୟାରିସ୍ ଏବଂ ବୋଲୋଗ୍ନା ମଧ୍ୟ ଅଧିକ ଉତ୍ପାଦନ କରୁଥିଲେ। ତ ଗୁଡ଼ିକର ପେଣ୍ଠସ୍ଥଳୀ ହୋଇଥିବାରୁ, ଅଗ୍ରଗଣ୍ୟ ବିଶ୍ୱବିଦ୍ୟାଳୟ ପେଣ୍ଠସ୍ଥଳୀ କିନା ପ୍ୟାରିସ୍ ଏବଂ ବୋଲୋଗ୍ନା ହୋଇଥିବାରୁ ସେମାନେ ମଧ୍ୟ ଅଧିକ ଅର୍ଥ ଉପାର୍ଜନ କରୁଥିଲେ। ଭେନିସ୍, ଜୋନା, କଲମ ଏବଂ ଲଣ୍ଡନ ଆଦି ସୁଦୂର ବାଣିଜ୍ୟର ପେଣ୍ଠସ୍ଥଳରେ ପରିଣତ ହୋଇଯାଇଥିଲେ। ସେମାନେ ଗୋଟେ ଗୋଟେ ବଡ଼ ବଡ଼ ପେଣ୍ଠସ୍ଥଳର ପରିଣତ ହୋଇଯାଇଥିଲେ। ମିଲାନ, ଘେଣ୍ଟ, କଲମ ଆଦି ନଗରୀ ଉତ୍ପାଦନର ବିଶେଷ ଦକ୍ଷତା ହାସଲ କରିଥିଲେ ତଥା ଉନ୍ନତମାନର ଜିନିଷ ଉତ୍ପାଦନ କରୁଥିଲେ। ତ ଏଗୁଡ଼ିକ ସବୁ ଦକ୍ଷତା ହାସଲ କରିଦେଇଥିଲେ ତଥା ସେମାନେ ଉନ୍ନତମାନର ଜିନିଷ ସବୁ ଉତ୍ପାଦନ କରୁଥିଲେ। ସମଗ୍ର ବିଶ୍ୱରେ ସେ ସାମଗ୍ରୀ ଗୁଡ଼ିକ ବିଶେଷ ଚାହିଦା ରହିଥିଲା, ସେ ଜିନିଷ ଗୁଡ଼ିକ ସବୁ ଚାହିଦା ରହୁଥିଲା। ସହରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ବୟନ ଶିଳ୍ପରେ ନିୟୋଜିତ ଥିଲେ। ସେମାନେ ବୃହତ ଆକାର ଲୁଗା ଉତ୍ପାଦନ କରିବା କୌଶଳ ବିକଶିତ କରିପାରିଲେ। ସେମାନେ ଯେଉଁ ଲୁଗା ଉତ୍ପାଦନଟାରେ ସେମାନେ କୌଶଳଟା ବିକଶିତ ତାଙ୍କ ନିଜର କରିପାରିଥିଲେ। ସେମାନେ ପୁନଶ୍ଚ ଅଧିକ ପୁଞ୍ଜିନିବେଶ କରିବାରେ ମନୋନିବେଶ କରିଥିଲେ। ତେଣୁ ସେଗୁଡ଼ିକର ବୃହତ ପୁଞ୍ଜିନିବେଶ ଏବଂ ଉତ୍ପାଦନ ପୂର୍ବପୁରୁଷ ବୋଲି କୁହାଯାଏ। ସାମଗ୍ରିକ ରୂପରେ ଦେଖିଲେ ଅର୍ଥନୈତିକ ଜୀବନର ଅଗ୍ରଗତି ପାଇଁ ମଧ୍ୟଯୁଗୀୟ ବୃହତ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଅନିର୍ଦ୍ଦିଷ୍ଟ ଥିଲା। ତାପରେ ଦେଖିବା କ'ଣ ହେଲା ପିଲାମାନେ। ମଧ୍ୟଯୁଗ ସହର ଗୁଡ଼ିକ କିନ୍ତୁ ଆଧୁନିକ ସହରର ପ୍ରତିରୂପ ନଥିଲା। ଆମ ଦୃଷ୍ଟିରେ ସେଗୁଡ଼ିକ ଅର୍ଦ୍ଧ ଗ୍ରାମୀଣ ଏବଂ ଅର୍ଦ୍ଧ ସଭ୍ୟ ଥିଲେ। ସେମାନେ ସବୁ ଅର୍ଦ୍ଧ ଗ୍ରାମୀଣ ଏବଂ ଅର୍ଦ୍ଧ ସଭ୍ୟ ଥିଲା।
ସହରର ମଝି ରାସ୍ତା ଗୁଡ଼ିକ ଅସମତଳ। ସହରର ଯେଉଁ ମଝି ରାସ୍ତା ଗୁଡ଼ିକ ସେଟା ଅସମତଳ ଥିଲା, ସମାନ ନଥିଲା। ପରିବା ଚାଷ ପାଇଁ ଘର ଗୁଡ଼ିକରେ ଜାଗା ରହିଥିଲା, ମାନେ ଘର ଗୁଡ଼ିକ ସବୁ ଜାଗା ରହିଥିଲା ପରିବା ଚାଷ କରିବା ପାଇଁ। ଗାଈ, ବଳଦ, ଘୁଷୁରୀ ଆଦି ଗୃହପାଳିତ ପଶୁଗୁଡ଼ିକୁ ଗୁହାଳରେ ରଖାଯାଉଥିଲା। ରାସ୍ତା ଗୁଡ଼ିକରେ ଗାଈ ଗୋରୁ, ଘୁଷୁରୀ, ହଂସ ଆଦି ଯିବା ଆସିବା କରୁଥିବା ଯୋଗୁଁ ଆଗକୁ ଯିବା ପାଇଁ ତତ୍ପର ନାଗରିକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାନେ ଗାଈ ଗୋରୁ ସବୁ ରାସ୍ତାରେ ବାନ୍ଧି ଦେଉଥିଲେ, ଯାହାଫଳରେ ଆଗକୁ ଯିବା ପାଇଁ ଅସୁବିଧା ପାଉଥିଲେ। ନାଳ ନର୍ଦ୍ଦମା ଗୁଡ଼ିକର ଅବସ୍ଥା ଶୋଚନୀୟ ଥିଲା। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ବସବାସ କରୁଥିଲେ, ବହୁତ ଡେଞ୍ଜରସ୍ ରହୁଥିଲେ। ଯେମିତି ଏବେ ଗାଁ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି, ସେଭଳି ସେତେବେଳେ ସହରରେ ମଧ୍ୟ ବସବାସ କରୁଥିଲେ। ନଗରବାସୀମାନଙ୍କର ଝାଟିମାଟି ଘର ଗୁଡ଼ିକରେ ବାରମ୍ବାର ନିଆଁ ଲାଗୁଥିଲା। ସତେକି ସେମାନେ ଅଭିଶପ୍ତ ଥିଲେ, ଯେମିତି ସବୁବେଳେ ତାଙ୍କର ନିଆଁ ଲାଗିଯାଉଥିଲା। କାରଣ ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ଥିଲା, କ'ଣ ଯଦି କେମିକାଲ ଟିକେ ରିଆକ୍ସନ୍ ହେଲା, ନହେଲେ ଘର ପୋଡ଼ି, ତ ବିଭିନ୍ନ ପ୍ରକାର କାରଣ ଥିଲା। ଅଗ୍ନିଶମ ବିଭାଗ ଅଥବା ନିଆଁ ଲିଭାଇବା ପାଇଁ କିଛି ସାଧନ ନଥିଲା। ନିଆଁ ଲିଭାଇବା ପାଇଁ ସେତେ କିଛି ଟେକ୍ନୋଲୋଜି ସେତେବେଳେ ତିଆରି ହୋଇନଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିଲେ। ଅସ୍ୱାସ୍ଥ୍ୟକର ପରିବେଶ, ରୋଗ ତ ନିହାତି ହେବ। ରୋଗର ନିଦାନ ପାଇଁ ମଧ୍ୟ କୌଣସି ସଂସ୍ଥା ନଥିଲା। ଲୋକେ ମଶା ମାଛିଙ୍କ ଦ୍ୱାରା ବ୍ୟାପୁଥିବା ମହାମାରୀ ରୋଗ ଗୁଡ଼ିକର ଶିକାର ହେଉଥିଲେ। ଏମିତି ଯେମିତି ଗାଁ ଲୋକମାନେ ଯେମିତି ବି ଶିକାର ହେଉଛନ୍ତି ରୋଗ ଗୁଡ଼ିକରେ, ବା ପାଣି ନ ପାଇକରି ବହୁତ ପାଣି ମଶା ମାଛି ଦ୍ୱାରା ବହୁତ ରୋଗ ଗୁଡ଼ିକର ଶିକାର ହେଉଛନ୍ତି, ତ ସେପରି ସେମାନେ ମଧ୍ୟ ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଲୋକ ସଂଖ୍ୟା ଅଧିକ ହୋଇଥିବା ଲୋକଙ୍କ ମଧ୍ୟରେ ଅର୍ଥନୈତିକ ଚାପ ବଢ଼ୁଥିଲା, ପାରିବାରିକ ଗଣ୍ଡଗୋଳ ମଧ୍ୟ ବଢ଼ି ଚାଲିଥିଲା ଏବଂ ରକ୍ତାକ୍ତ ସଂଘର୍ଷ ମଧ୍ୟ ଘଟୁଥିଲା। ମାନେ ଗଣ୍ଡଗୋଳ ପୁରା ଅଧିକ ଥିଲା ପିଲାମାନେ ସେ ସମୟରେ। ତଥାପି ମଧ୍ୟ ନଗରବାସୀମାନେ ସେମାନଙ୍କର ନୂତନ ନଗର ଏବଂ ଜୀବନଶୈଳୀ ପାଇଁ ଗର୍ବ ଅନୁଭବ, ତଥାପି ସେମାନେ ନିଜକୁ ଗର୍ବ, ଆମେ ନୂତନ ଜୀବନଶୈଳୀ ଗ୍ରହଣ କରୁଛୁ, ଆମେ ସହରରେ ରହୁଛୁ, ତ ସେମାନେ ନିଜ ନିଜେ ବହୁତ ଅନୁଭବ ଗର୍ବ କରୁଥିଲେ। ଉଦାହରଣ ସ୍ୱରୂପ 1200 ଶତାବ୍ଦୀରେ ଲଣ୍ଡନ ସହରରେ ଲଣ୍ଡନ ସମ୍ବନ୍ଧରେ ଲିଖିତ ବା ପ୍ରଶସ୍ତିରେ ସେଠିକାର ସ୍ଥାୟୀ ବାସିନ୍ଦା ସେମାନଙ୍କ ସମୃଦ୍ଧି, ଦୟାଳୁ ସ୍ୱଭାବ ଏବଂ ଅନୁକୂଳ ଜଳବାୟୁ ସମ୍ବନ୍ଧରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ତ ଗୋଟେ ଲିଖିତରେ ତାଙ୍କୁ ପ୍ରଶଂସା କରାଯାଇଛି। ମଧ୍ୟଯୁଗ ଅର୍ଥନୈତିକ ଓ ସାମାଜିକ ଅନୁଷ୍ଠାନ ଗୁଡ଼ିକର ସ୍ୱରୂପ ପ୍ରତୀକ ଥିଲା ସଂଘ। ତ ସେମାନେ କ'ଣ ଥିଲା ନା ଅନୁଷ୍ଠାନ ଗୁଡ଼ିକର ସ୍ୱରୂପ ଥିଲା ସଂଘ। ସଂଘ ଥିଲା ମୁଖ୍ୟତଃ ଏକ ବ୍ୟବସାୟିକ ଅନୁଷ୍ଠାନ। ଗୋଟେ ବ୍ୟବସାୟିକ ଅନୁଷ୍ଠାନକୁ ଆମେ ସଂଘ ବୋଲି କହିବା। ସଂଘର କାମ ଥିଲା ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ତଥା ବିଶେଷ ସ୍ୱାର୍ଥ ସାଧନ ପାଇଁ ସହାୟତା ପ୍ରଦାନ କରିବା। ତ ସ୍ୱାର୍ଥ ସାଧନ ପାଇଁ ଗୋଟେ ସହାୟତା ପ୍ରଦାନ କରୁଛି ଅନୁଷ୍ଠାନ ସଂଘର କାମ। ସଂଘ ଗୁଡ଼ିକର ମୁଖ୍ୟ ଅଂଶ ଥିଲେ ବ୍ୟବସାୟୀ ସଂଘ ଏବଂ କାରିଗର ସଂଘ। ତ ସଂଘ ଗୁଡ଼ିକର ମୁଖ୍ୟ ଅଂଶ କିଏ ଥିଲେ ନା ବ୍ୟବସାୟୀ ସଂଘ ଏବଂ କାରିଗର ସଂଘ। ବ୍ୟବସାୟୀ ସଂଘର ମୁଖ୍ୟ କାର୍ଯ୍ୟ ଥିଲା ନିଜ ସଭ୍ୟମାନଙ୍କ ପାଇଁ ଆଞ୍ଚଳିକ ବଜାର ଗୁଡ଼ିକର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବା ଏବଂ ଏକ ସ୍ଥିର ଓ ସୁଦୃଢ଼ ଅର୍ଥନୈତିକ ବ୍ୟବସ୍ଥା ସ୍ଥାପନ କରିବା। ତ ସଭ୍ୟମାନର ସଂଘର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ସଭ୍ୟମାନଙ୍କ ପାଇଁ ଗୋଟେ ବଜାର ସୃଷ୍ଟି କରିବା, ତା ସହିତ ଗୋଟେ ସ୍ଥିର ଓ ସୁଦୃଢ଼ ଅର୍ଥନୈତିକ ବ୍ୟବସ୍ଥା ସ୍ଥାପନ କରିବା। ଉକ୍ତ ଲକ୍ଷ୍ୟ ପ୍ରାପ୍ତି ପାଇଁ ବ୍ୟବସାୟୀ ସଂଘ ଗୁଡ଼ିକ ନଗର ମଧ୍ୟରେ ସର୍ବଦା ବିଦେଶୀ ବ୍ୟବସାୟୀଙ୍କ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବିଦେଶୀ ବ୍ୟବସାୟୀମାନେ ବହୁତ ବାଧାବିଘ୍ନ ଘଟୁଥିଲା ବା ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ଜିନିଷର ବିକ୍ରୟ ରିହାତି ସମୟରେ ନିଜସ୍ୱ ସଭ୍ୟମାନେ ଅଂଶଗ୍ରହଣ କରିବା ପାଇଁ ବ୍ୟବସାୟୀ ସଂଘ ବଳପୂର୍ବକ ଦରଦାମ ସମାନ ରଖୁଥିଲା। ସମାନ ଜିନିଷ ପାଇଁ ସମାନ ମୂଲ୍ୟ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ସଂଘ ବା ସଂଘ ତଥା ତତ୍ପର ତଥା ବଜାର ମଧ୍ୟରେ ଅବହେଳିତ ବ୍ୟବସାୟୀମାନଙ୍କର ଜିନିଷ ବିକ୍ରି ପାଇଁ ସୁବନ୍ଦୋବସ୍ତ କରୁଥିଲା। ତ ଏଇଭଳି ଭାବରେ ଚାଲିଥିଲା ପିଲାମାନେ। ସେମିତି କିଛି ଏଠାରେ ବୁଝିବାର ଜିନିଷ ନାହିଁ, ତ ସେଥିପାଇଁ ମୁଁ କିଛି କହୁନି, ସେମିତି ପଢ଼ି ପଢ଼ି ଚାଲିଛି। ଠିକ୍ ସେହିପରି କାରିଗର ସଂଘ କାରିଗରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଥିଲା। କାରିଗର ସଂଘ କାରିଗରମାନଙ୍କ ସ୍ୱାର୍ଥ ରକ୍ଷା କରୁଥିଲା। ସିଦ୍ଧହସ୍ତ ଏବଂ ଅତି କୌଶଳୀ କାରିଗରମାନେ, ମୁଖ୍ୟ କାରିଗରମାନେ କାରିଗର ସଂଘ ଗୁଡ଼ିକର ଭାଗିଦାର ଥିଲେ। ସେମାନେ ଥିଲେ ମୁଖ୍ୟ ସଭାପତି, ସମ୍ପାଦକ, ମ୍ୟାନେଜର, ତ ଏଇଭଳି ସବୁ ସେମାନେ ଥିଲେ। ସେମାନେ ନିଜସ୍ୱ କାରିଗରୀ ପ୍ରତିଷ୍ଠାନ ଏବଂ ବିକ୍ରି ପାଇଁ ଦୋକାନ କରିଥିଲେ। ସେମାନେ ନିଜ ପାଇଁ ନିଜର ଗୋଟେ ଦୋକାନ ମଧ୍ୟ ରହିଥିଲା। ସେମାନେ କାରିଗର ସଂଘର ନିୟନ୍ତ୍ରଣ ଥାଇଥିବାରୁ କାରିଗର ସଂଘକୁ ନିପୁଣ କାରିଗର ଅଥବା ମାଲିକ କାରିଗରୀ ସଂଘ କୁହାଯାଉଥିଲା। ସେମାନଙ୍କୁ କୁହାଯାଉଥିଲା ମାଲିକ କାରିଗରୀ ସଂଘ। ଅନ୍ୟାନ୍ୟ କାରିଗରମାନେ ସେମାନଙ୍କଠାରୁ କାରିଗରୀ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ତଥା ସେମାନଙ୍କ ପ୍ରତିଷ୍ଠାନ ଦୋକାନରେ କାମ କରୁଥିଲେ। ସେମାନେ ଦୋକାନରେ କାର୍ଯ୍ୟ କରିବେ ଏବଂ ସେମାନଙ୍କଠାରୁ ସେ କାରିଗରୀ କୌଶଳ ଗୁଡ଼ା ଶିଖିବେ। ସେହି ଦୈନନ୍ଦିନ କାର୍ଯ୍ୟରତ କାରିଗରମାନେ ଏହାର ସଭ୍ୟ ଥିଲେ ତଥା ମାଲିକମାନଙ୍କର ଇଚ୍ଛା ମୁତାବକ ସଂଘ ପରିଚାଳିତ ହେଉଥିଲା। ମାଲିକ ଯେଉଁଟା କହିବେ ତାଙ୍କ ହିସାବରେ ସଂଘ ପରିଚାଳିତ ହେଉଥିଲା। କାମ କରୁଥିବା ଜଣେ କାରିଗର ଯଦି ମାଲିକ ହେବାକୁ ଚାହୁଁଥିଲେ, ତେବେ ପ୍ରଥମେ ଯୋଗ୍ୟତା ସ୍ୱରୂପ ତାଙ୍କଠାରେ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ କ୍ଷମତା ରହିବା ଆବଶ୍ୟକ। ଯଦି ଜଣେ ଚାହୁଁଥିଲେ ମୁଁ ମାଲିକ ହେବି, ତ ତାଙ୍କ ପାଖରେ କ'ଣ ଥିଲା ଗୋଟେ ଯେମିତି ଗୋଟେ ସେ ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରିବ, ସେଇଟା କ୍ଷମତା ଥିଲେ ସେ ହେଇପାରିବ। ତାପରେ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରକାର କାରିଗରୀ କାର୍ଯ୍ୟ ନିର୍ମାଣ କୌଶଳ ନମୁନା ପ୍ରତିଷ୍ଠା କରି ପ୍ରସ୍ତୁତ କରିବାକୁ ପଡ଼ୁଥିଲା। ପ୍ରସ୍ତୁତ ତାଙ୍କ କୃତି ଉପରେ ସଂଘର ମାଲିକମାନେ ବିଚାର କରୁଥିଲେ। ତାର ମାଲିକମାନେ ଯେତେବେଳେ ସେମାନେ ବିଚାର କରି ତା ତୁମେ ଗୋଟେ ମାଲିକ ହେଇପାରିବ ବୋଲି ତାଙ୍କୁ ମିଶାଉଥିଲେ। ମାଲିକମାନେ ନିଷ୍ପତ୍ତିରେ ଉତ୍ତୀର୍ଣ୍ଣ ହେଲେ ଯାଇ ସେ ଜଣେ ବ୍ୟକ୍ତି ମାଲିକ ହୋଇ ନିଜସ୍ୱ କାରିଗରୀ ପ୍ରତିଷ୍ଠାନ ପ୍ରତିଷ୍ଠା କରିପାରୁଥିଲେ। ବ୍ୟବସାୟୀ ସଂଘ ପରି କାରିଗର ସଂଘ ମଧ୍ୟ ନିଜ ଅଞ୍ଚଳରେ ସାର୍ବଭୌମତ୍ୱ ପ୍ରତିଷ୍ଠା କରୁଥିଲେ ତଥା କଳା କ୍ଷେତ୍ରରେ ପ୍ରତିଯୋଗିତା ନିୟନ୍ତ୍ରଣ କରୁଥିଲେ। ସେ ବ୍ୟବସାୟୀ ସଂଘ ଭଳି ମାନେ କାରିଗର ସଂଘ ମଧ୍ୟ ଉନ୍ନତ ଥିଲେ। ଏ ସଂଘ ଜିନିଷର ଦରଦାମ ଓ କାରିଗରମାନଙ୍କ ମଜୁରୀ ସମାନ ପାଏ, ମାନେ କେତେ ଟଙ୍କା ସବୁ ମଜୁରୀ ପାଇବେ, କେତେ ଟଙ୍କା କ'ଣ ଦରଦାମ ରହିବ, ସେ ବିଷୟରେ ମାନେ ଏମାନେ ରଖୁଥିଲେ। କାର୍ଯ୍ୟ ସମୟ, ଉତ୍ପାଦନର ବିଧିବିଧାନ ଏବଂ ଉତ୍ପାଦନ ଗୁଡ଼ିକର ଗୁଣାତ୍ମକ ମାନ, ବ୍ୟବହୃତ ସାମଗ୍ରୀ ଉତ୍କର୍ଷତା ଉପରେ ନିୟମ ପ୍ରଣୟନ କରି କାର୍ଯ୍ୟକାରୀ ମଧ୍ୟ କରାଉଥିଲା।
ଏକ ସ୍ଥିର ଏବଂ ସୁବ୍ୟବସ୍ଥିତ ଅର୍ଥନୀତି ପ୍ରତିଷ୍ଠା କରିବା ଦିଗରେ ଏ ସଂଘ କାର୍ଯ୍ୟ କରୁଥିଲା। ଅର୍ଥନୈତିକ ପ୍ରଗତି ସହିତ ସାମାଜିକ ଉନ୍ନତି ପାଇଁ ମଧ୍ୟ ଏ ସଂଘ କାର୍ଯ୍ୟ କରୁଥିଲା। ଏହି ଉଭୟ ସଂଘ ଧାର୍ମିକ ସଂଘର ସକ୍ଷମତା ପ୍ରାପ୍ତି ପରି ଜନହିତକର କାର୍ଯ୍ୟ ମଧ୍ୟ କରୁଥିଲେ। ଜନହିତକର କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। ସେମାନେ ସଭ୍ୟମାନଙ୍କର ଆବଶ୍ୟକତା ପୂରଣ ଦିଗରେ ସଦା ତତ୍ପର ଥିଲେ। ତେଣୁକରି ସେଗୁଡ଼ିକ ନଗର ଗୁଡ଼ିକରେ ସରକାରଙ୍କ ପ୍ରତିନିଧି ଅଥବା କ୍ଷୁଦ୍ର ସରକାର ଉପରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନେ ଗୋଟେ ଛୋଟ ସରକାର ଉପରେ ମଧ୍ୟ କାର୍ଯ୍ୟ କରୁଥିଲେ। ତ ଏଠି କିଛି ବୁଝିବାର ନାହିଁ ପିଲାମାନେ, ତ ଖାଲି କେମିତି କ'ଣ ଗୋଟେ ନଗର ଆନ୍ଦୋଳନ ହୋଇଥିଲା କାରଣ ଗୁଡ଼ିକ ଦେଖିଲେ। ତାର ବ୍ୟବସାୟୀଙ୍କ ପ୍ରତି ମଧ୍ୟଯୁଗ ମନୋଭାବ କ'ଣ ଥିଲା, ତ ପରବର୍ତ୍ତୀ କ୍ଲାସ୍ରେ ଦେଖିବେ। ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।